କେମିତି ଟିକେଟ ବାଣ୍ଟିବେ ନବୀନ? ବିଜେଡି ଟିକେଟ ପାଇବାର କ'ଣ ରହିବ ମାନଦଣ୍ଡ? ଲବି ନା ସାଙ୍ଗଠନିକ ଦକ୍ଷତା? ଗୁଇନ୍ଦା ସର୍ଭେ ଆଧାରରେ ମିଳିବ କି ଟିକେଟ? ଏମିତି ତମାମ ଚର୍ଚ୍ଚା ଏବେ ବିଜେଡି ଆଶାୟୀଙ୍କୁ ଟେନସନ ଦେଉଛି। 2019 ଭଳି ଆଗାମୀ ସାଧାରଣ ନିର୍ବାଚନରେ ବି ନବୀନ ସମାନ ଫର୍ମୁଲା ଆପଣାଇବେ। ଲବି ନୁହେଁ କି ମୁହଁ ଯାହା, କର୍ମୀ ଯାହାଙ୍କୁ କହିବେ ସେ ହିଁ ଟିକେଟ ପାଇବେ। ପଞ୍ଚାୟତିରାଜ ପ୍ରତିନିଧି, ପଞ୍ଚାୟତ ସଭାପତି, ୱାର୍ଡ କମିଟି ନେତାଙ୍କ ମତାମତ ଆଧାରରେ ହିଁ ପ୍ରାର୍ଥୀ ଚୟନ କରାଯିବ। ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କ ମତାମତ ଆଧାରରେ ବିଜେଡି 90% ଟିକେଟ ଦେବ। 2019 ସାଧାରଣ ନିର୍ବାଚନ ବେଳେ ବିଜେଡି ଚାପରେ ରହିଥିଲା। ବିଶେଷ କରି 2017 ପଞ୍ଚାୟତ ନିର୍ବାଚନରେ ବିଜେପିର ଶକ୍ତି ବୃଦ୍ଧି ବିଜେଡି ନେତାଙ୍କ ମନରେ କୋକୁଆ ଭୟ ଖେଳାଇ ଦେଇଥିଲା। ହେଲେ ଦଳର ସ୍ୱତନ୍ତ୍ର ରଣନୀତି ବେଶ୍ ସଫଳ ହୋଇଥିଲା। ଗୋଟିଏ ପଟେ ମୋଦିଙ୍କ ହାୱା ଓ ଅପରପକ୍ଷରେ ସରକାରୀ ବିରୋଧୀ ହାୱା ସତ୍ତ୍ୱେ ବିଜେଡି ଦମଦାର ପ୍ରଦର୍ଶନ କରିଥିଲା। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି 2019 ମଡେଲକୁ କାର୍ଯ୍ୟକାରୀ କରିବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଧାୟକଙ୍କ ଉନ୍ନୟନମୂଳକ କାର୍ଯ୍ୟ, ବିଜୁ ଜନତା ଦଳର କର୍ମୀ ଓ ଭୋଟରଙ୍କ ସହ ବିଧାୟକଙ୍କ ସମ୍ପର୍କ, ତ୍ରିସ୍ତରୀୟ ପଞ୍ଚାୟତିରାଜ ପ୍ରତିନିଧିଙ୍କ ମତାମତ, ସାଧାରଣ ଭୋଟର ଓ ଆଗଧାଡ଼ିର କର୍ମୀଙ୍କ ମତାମତ, ନିର୍ବାଚନ ମଣ୍ଡଳୀରେ ଥିବା ବିଜୁ ଜନତା ଦଳ ଓ ଛାମୁଆ ସଂଗଠନ ପଦାଧିକାରୀଙ୍କ ମତାମତ, ଗୁଇନ୍ଦା ବିଭାଗର ସର୍ଭେ, ପେସାଦାର ସଂସ୍ଥା ଦ୍ୱାରା ହେଉଥିବା ସର୍ଭେ ଆଦି ସବୁକୁ ମିଶାଇ ବିଧାୟକ ପ୍ରାର୍ଥୀ ସ୍ଥିର କରାଯିବ। ତେବେ ତୃଣମୂଳ ସ୍ତରର କର୍ମୀ ଓ ଭୋଟରଙ୍କ ମତାମତକୁ ହିଁ ଅଧିକ ୱେଟେଜ୍ ଦିଆଯିବ। ଏଥିପାଇଁ ପ୍ରାରମ୍ଭିକ ପଦକ୍ଷେପ ସ୍ୱରୂପ ଗତ ଥର ଭଳି ହୋମ୍ ଟ୍ୟାଗିଂ କରାଯିବ। ହୋମ୍ ଟ୍ୟାଗିଂ ବେଳେ ପଞ୍ଚାୟତର ପ୍ରମୁଖ ନେତାମାନଙ୍କ ମୋବାଇଲ ନମ୍ବର ସଂଗ୍ରହ ହେବ। ବିଧାୟକଙ୍କ କାର୍ଯ୍ୟରେ କେତେ ସନ୍ତୁଷ୍ଟ, କେତେ ଅସନ୍ତୁଷ୍ଟ, ଆଗାମୀ ଦିନରେ ତାଙ୍କୁ ପ୍ରାର୍ଥୀ କରାଗଲେ ସେ ନିଶ୍ଚିନ୍ତ ବିଜୟୀ ହେବେ କି ନାହିଁ, ତାଙ୍କ ବଦଳରେ ଆଉ କାହାକୁ ପ୍ରାର୍ଥୀ କଲେ ଦଳ ପାଇଁ ଭଲ ହେବ, ଏହିସବୁ ପ୍ରସଙ୍ଗରେ ମୋବାଇଲ କଲ୍ ସର୍ଭେ ହେବ। ଏହାଛଡ଼ା ଗୁପ୍ତ ପର୍ଯ୍ୟବେକ୍ଷକମାନେ ବିଜେଡି ପଞ୍ଚାୟତିରାଜ ପ୍ରତିନିଧିଙ୍କ ସହ ଆଲୋଚନା କରି ସର୍ଭେ କରିବେ। ସମସ୍ତ ସର୍ଭେକୁ ଅନୁଶୀଳନ ପରେ ବିଜେଡି ପ୍ରାର୍ଥୀ ଚୟନ କରିବ। ଯେଉଁ ଯେଉଁ ବିଧାୟକମାନେ ନିର୍ବାଚନ ମଣ୍ଡଳୀରେ ଭଲ ପରଫର୍ମାନ୍ସ କରିଛନ୍ତି ଓ ବିଜୟ ସମ୍ଭାବନା 100% ରହିଛି, ସେହି ବିଧାୟକମାନଙ୍କୁ ନିର୍ବାଚନର 6 ମାସ ପୂର୍ବରୁ ଗ୍ରୀନ୍ ସିଗ୍ନାଲ ମିଳିଯିବ। ବିଜୁ ଜନତା ଦଳ ପକ୍ଷରୁ ଏ, ବି, ସି ଗ୍ରେଡ୍ ମଧ୍ୟ କରାଯିବ। 100% ବିଜୟୀ ସମ୍ଭାବନା ଥିବା ବିଧାୟକଙ୍କୁ ଏ ଗ୍ରେଡ୍ରେ ରଖାଯାଇଥିବା ବେଳେ 80ରୁ 100% ବିଜୟୀ ସମ୍ଭାବନା ଥିବା ବିଧାୟକଙ୍କୁ ବିରେ ରଖାଯିବ। ପରଫର୍ମାନ୍ସ ଅନୁଶୀଳନ ଓ ସର୍ଭେ ବେଳେ ଯେଉଁ ବିଧାୟକମାନଙ୍କର ବିଜୟ ସମ୍ଭାବନା 80%ରୁ କମ୍ ରହିବ, ସେହି ନିର୍ବାଚନ ମଣ୍ଡଳୀ ପାଇଁ ନୂତନ ରଣନୀତି ସ୍ଥିର କରାଯିବ। ନିର୍ବାଚନ ମଣ୍ଡଳୀର ରାଜନୈତିକ ସମୀକରଣ, ଅନ୍ୟ ଦୁଇ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ସହ ତୁଳନା ଆଦିକୁ ଅନୁଶୀଳନ କରି ଦଳ ପ୍ରାର୍ଥୀ ଚୟନ କରିବ। 2019ରେ ବିଜେଡି ଭିନ୍ନ ସର୍ଭେ କରିଥିଲା। ୱାର୍ଡ କମିଟି ଜରିଆରେ ପ୍ରତି ଘର ୱାରି ସର୍ଭେ ହୋଇଥିଲା। ସର୍ଭେ ବେଳେ କେଉଁ ଘରେ କେତେ ଭୋଟ ରହିଛି, କେତେ ଜଣ ବାହାରେ ରହୁଛନ୍ତି, କେତେ ଜଣ ନିଶ୍ଚିତ ଭୋଟ ଦେବାକୁ ଆସୁଛନ୍ତି ଆଦିର ଟେକ୍ନିକ୍ ସର୍ଭେ ହୋଇଥିଲା। ଏହାଛଡ଼ା କେଉଁ ପରିବାର ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ଭୋଟ ଦେବେ, କେଉଁ ପରିବାର କଂଗ୍ରେସ ବା ବିଜେପିକୁ ଭୋଟ ଦେବାର ସମ୍ଭାବନା ରହିଛି ଆଦିର ମଧ୍ୟ ହିସାବ କରାଯାଇଥିଲା। ପ୍ରତି ୱାର୍ଡରେ ବିଜେଡିର ଭୋଟ କେତେ ଓ ବିରୋଧୀଙ୍କ ଭୋଟ କେତେ, ତାହା ମଧ୍ୟ ଅନୁଶୀଳନ ହୋଇଥିଲା। ଆଗାମୀ ସାଧାରଣ ନିର୍ବାଚନ ପାଇଁ ମଧ୍ୟ ବିଜେଡି ସମାନ ଫର୍ମୁଲା ଆପଣାଇବାକୁ ଯାଉଛି। ଦଳ ଷଷ୍ଠ ଥର ପାଇଁ କ୍ଷମତା ଦଖଲ କରିବା ସହ ବିଜୁ ପଟ୍ଟନାୟକଙ୍କ ରେକର୍ଡ ଭାଙ୍ଗିବା ପାଇଁ ବି ଯୋଜନା କରିଛି। Bureau report, Odia spot news.